ଯା ମା, ତା କଥା ଟିକେ ବୁଝ।
ହଁ।
ହ୍ୟାଲୋ।
ସମୁଦୁଣୀ, ମୁଁ ସରିତା କହୁଛି, ଆନିର ମା।
ନମସ୍କାର ସମୁଦୁଣୀ।
ଆଉ
ସେଠିକା ଖବର କ'ଣ? ବାପୁନ ଯାଇ ଭଲରେ ଭଲରେ ପହଞ୍ଚିଗଲା ତ?
ହଁ, ଏବେ ଆସି ପହଞ୍ଚିଲା। ମୁଁ କ'ଣ କହୁଥିଲି କି, ବରଧରା କାମ ତ ସରିଗଲା, ଆମେ ଆନୁକୁ ବାଡ଼ୁଅ ପାଣି ଗାଧୋଇବାକୁ ନେବୁ?
ହଁ, ଏଥିରେ ପଚାରିବାର କ'ଣ ଅଛି?
ଅଛି ସମୁଦୁଣୀ, ଯାହା ହେଲେ ବି ଆମେ ଝିଅ ପକ୍ଷ ଆଉ ଆପଣ ପୁଅ ପକ୍ଷ। ଅବଶ୍ୟ ମୁଁ ଜାଣିଛି ବାବା ଆମ ପ୍ରତି କେବେ ବି ଅବିଚାର କରିବେନି, ତଥାପି ଅନେକ ଜାଗାରେ ବାହାଘର ଦିନ ହିଁ ବାହାଘର ଭାଙ୍ଗି ଯାଇଛି, ଆଉ ସେଇଥିପାଇଁ ଝିଅ ବାହା ନ ହେଇପାରି ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଯାଇଛି।
ସମୁଦୁଣୀ, ତମେ ଆମ ପଟୁ ନିଶ୍ଚିନ୍ତ ରୁହ। ଦୀପଙ୍କର ଠିକ୍ ସମୟରେ ବରଯାତ୍ରୀ ଧରି ପହଞ୍ଚିଯିବ। ତମେ ଆନିକୁ ବାଡ଼ୁଅ ପାଣି ଗାଧେଇବା ଆରମ୍ଭ କର।
ଧନ୍ୟବାଦ ସମୁଦୁଣୀ, ବହୁତ ବହୁତ ଧନ୍ୟବାଦ। ମୁଁ ରଖୁଛି, ନମସ୍କାର।
ନମସ୍କାର। ବାବା, ଯଦି ସତରେ ଏ ଯୁଗରେ ସାଇ ନାମ ସତ୍ୟ ହେଇଥାଏ, ଯଦି ସତରେ ଏ ଯୁଗରେ ତମ ନାମର ମାହାତ୍ମ୍ୟ ଲୋକଙ୍କ ଉପରେ ପ୍ରଭାବ ପକାଉଥାଏ, ତାହେଲେ ଆଶୀର୍ବାଦ କର ବାବା, ଦୀପଙ୍କର ସହିତ ଆନିର ବାହାଘର ଯେମିତି ଭଲରେ ଭଲରେ ହେଇଯାଉ। ଆଶୀର୍ବାଦ କର ବାବା।
ହ୍ୟାଲୋ।
ହ୍ୟାଲୋ ସମୁଦି, ଆଜି ଆପଣ କେତେବେଳେ ଆସି ପହଞ୍ଚୁଛନ୍ତି? ଆରେ, ଆପଣ ଶୀଘ୍ର ଆସିଲେ ଏଠି କିଛି ବାହାଘର ଦାୟିତ୍ୱ ନେବେ।
ହଁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଯାଇ ପହଞ୍ଚିବୁ।
ନିଶା, ରିଷି, ଆସ୍ଥା ଏମାନେ ସବୁ କ'ଣ କରୁଛନ୍ତି? ହ୍ୟାଲୋ, ସମୁଦି, ପିଲାମାନେ ତମ ସହିତ ଆସୁଛନ୍ତି ତ?
ସମୁଦୁଣୀ, ସତ କହିବାକୁ ଗଲେ ପିଲାମାନେ କେହି ବାହାଘରକୁ ଯିବାକୁ ରାଜି ହେଉନାହାନ୍ତି। ମୁଁ ସେମାନଙ୍କୁ ବୁଝିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେମାନେ ବୁଝିବା ଅବସ୍ଥାରେ ନାହାନ୍ତି।
ହେଲେ ସମୁଦି, ପିଲାମାନେ ନ ଆସିଲେ ଦୀପଙ୍କର ହୁଏତ ବାହା ହେବାକୁ ରାଜି ହେବନି। ତମେ ଯେମିତି ହେଲେ ବି ପିଲାମାନଙ୍କୁ ସାଙ୍ଗରେ ନେଇକି ଆସ।
ପିଲାମାନେ ସବୁ ଏକ ଜିଦିଆ, ଯାହା ବୁଝିଛନ୍ତି ସେଇଆ।
ଆଚ୍ଛା, ଟିକେ ନିଶାକୁ ଫୋନ୍ ଦେଲେ ସମୁଦି, ମୁଁ ତା ସହିତ କଥା ହେବାକୁ ଚାହୁଁଛି।
ନିଶା, ରିଷି, ଆସ୍ଥା ଘଣ୍ଟାଏ ହେଲା ରୁମ୍ ଭିତରେ ପଶି ଭିତର ପଟୁ କବାଟ ବନ୍ଦ କରିଦେଇଛନ୍ତି। କବାଟ ବାଡ଼େଇ ବାଡ଼େଇ ମୁଁ ଥକି ଗଲିଣି ସମୁନ୍ଦୁଣୀ। ତମର ଯଦି ବିଶ୍ୱାସ ନ ହେଉଛି, ତମେ ନିଜେ ଆସି ଦେଖିଯାଅ।
ଏବେ ତାହେଲେ କ'ଣ ହବ ସମୁଦି?
ତମେ ବ୍ୟସ୍ତ ହୁଅନି ସମୁନ୍ଦୁଣୀ, ମୁଁ ଅପେକ୍ଷା କରିଛି। ପିଲାମାନେ କବାଟ ଖୋଲିଲେ ତାଙ୍କୁ ବୁଝାସୁଝା କରି ମୋ ସାଙ୍ଗରେ ନେଇକି ଯିବି।
ଠିକ୍ ଅଛି,
ରହୁଛି।
ପିଲାମାନେ କିଏ ଆସୁନାହାନ୍ତି କି ମା? ନାଇଁ ନାଇଁ, ମୁଁ ଯାହା ଶୁଣିଥିଲି ତ ସେଇଥିପାଇଁ ପଚାରିଦେଲି।
ଯାହା ଶୁଣିଲ ଦୀପଙ୍କରକୁ ଯେମିତି ନ କୁହ। ଦୀପଙ୍କର ଏସବୁ କଥା ଶୁଣିଲା ପରେ ହୁଏତ ବାହା ହେବାକୁ ରାଜି ହେବନି। ଆଉ ଆଜି ଭଳି ଦିନରେ ମୁଁ ଚାହେଁନି କାହା ଉପରେ ରାଗେ ବୋଲି। ହେଲା?
ନାଇଁ ନାଇଁ, ମୁଁ କାହିଁକି କହିବି ଯେ, ତମେ ନିଶ୍ଚିନ୍ତ ହେଇ ରୁହ ମା, ଦୀପୁ ଏ ବାବଦରେ କିଛି ବି ଜାଣିବନି।
ଆନି, ଆଉ କେଇ ଘଣ୍ଟା ପରେ ମୁଁ ତମମାନ ସମସ୍ତଙ୍କୁ ଛାଡ଼ିକି ଚାଲିଯିବି। ମୁଁ ଚାଲିଯିବି। କାନ୍ଦେନି ରେ ମା। ୟା ପରେ ତୁ ବୋହୂ ବେଶରେ ସଜେଇ ହବୁ, ତୋ ମଥାରେ ଟିପି ଟିପି ଚିତା ଲାଗିବ, ପାଟ ଶାଢ଼ୀ ପିନ୍ଧିବୁ, ଗହଣା ଗାଣ୍ଠିରେ ସଜେଇ ହବୁ, ଆଉ ତାପରେ ବାହା ହେବା ପାଇଁ ତୁ ବେଦୀ ଉପରକୁ ଯିବୁ, ଆଉ ତାପରେ ତୋ ଶାଶୁ ଘରକୁ ଯିବୁ। ଏଇଟା।
ବାପା ମାଙ୍କ ପାଇଁ ଗର୍ବର କଥା। ତୁ କାନ୍ଦେନି।
ତମେ ବି ତ କାନ୍ଦୁଛ।
ଆରେ ମା, ଏଇଟା ତ ମୋର ଖୁସିର ଲୁହ। ତୁ ମୋ ପାଇଁ ଚିନ୍ତା କରନି। ତୁ କେମିତି ଶାଶୁ ଘରକୁ ଯାଇ ବାପା ମାଙ୍କ ନାଁ ରଖିବୁ ସେଇ ଚିନ୍ତା କର।
ମା, ମା, ବାପା କ'ଣ କରୁଛନ୍ତି କୁହ ନା।
ଆରେ ମା, ତୁ କ'ଣ ତୋ ବାପାଙ୍କ କଥା ଜାଣିନୁ? ସେ କେମିତି ଜିଦଖୋର ଲୋକ। ତୁ ଜମାରୁ ବ୍ୟସ୍ତ ହନି। ମୁଁ ତୋ ମାମୁଁକୁ ଫୋନ୍ କରିଛି, ସେ ଘଣ୍ଟା ଭିତରେ ଆସି ପହଞ୍ଚିବେ ଆଉ ସିଏ ତତେ ବେଦୀରେ କନ୍ୟାଦାନ କରିବେ।
ନାଇଁ, ବାପାଙ୍କ ଛଡ଼ା ମୋ କନ୍ୟାଦାନ କେହି ବି କରିବେନି।
କିନ୍ତୁ ଆନି, ତୁ ଭଲ ଭାବରେ ଜାଣିଛୁ ତୋ ବାପା ତତେ ବାହାଘର କରିବା ପାଇଁ କେବେ ବି ବେଦୀ ଉପରକୁ ଆସିବେନି।
ତାହେଲେ ମୁଁ ସାରା ଜୀବନ ବାହା ହେବିନି, ଅବିବାହିତ ହେଇ ରହିଯିବି।
ଆନି,
ବାପା ଯେମିତି ଜିଦିଆ, ମୁଁ ବି ତାଙ୍କ ଝିଅ। ମୁଁ ବାପାଙ୍କ ଆଗରେ ଶପଥ କରିଛି ମା, ବାପା ଯଦି କନ୍ୟାଦାନ କରିବା ପାଇଁ ବେଦୀ ଉପରକୁ ନ ଆସନ୍ତି ତାହେଲେ ମୁଁ ବେଦୀ ଉପରୁ ଉଠିଯିବି।
ତୁ ହୋସରେ ଅଛୁ ତ ଆନି? ତୁ ଏବେ ମଙ୍ଗଳା କନ୍ୟା, ଆଉ ତୁ ଥରେ ବେଦୀ ଉପରୁ ଉଠି ଆସି ସାରିଲା ପରେ ତୁ ସବୁଦିନ ଏମିତି ମଙ୍ଗଳା କନ୍ୟା ହେଇ ରହିଯିବୁ। ତତେ କେହି ବାହା ହେବା ପାଇଁ ରାଜି ହେବେନି।
ଆଉ ଏମିତିରେ ବି ବାପାଙ୍କ ଆଶୀର୍ବାଦ ବିନା ମୁଁ ବାହା ହେଇକି କି ସୁଖ ପାଇବି ମା? ଯୋଉ ବାହାଘରରେ ସଂସାର କରିବାର ସୁଖ ନାହିଁ, ଶାନ୍ତି ନାହିଁ, ସେ ବାହାଘର ମାନେ କ'ଣ କୁହ?
ଆନି,
ମୁଁ ଏବେ ବି ମୋ ଶପଥରେ ଅଟଳ ମା। ବାପା ଯଦି କନ୍ୟାଦାନ କରିବା ପାଇଁ ବେଦୀ ଉପରକୁ ନ ଆସନ୍ତି, ମୋ ସବାରି କେବେ ବି ଉଠିବନି। ସବାରି ଜାଗାରେ ମୋ କୋକେଇ ଉଠିବ।
ଆରେ ନେ। ଚାଲ ଦୀପଙ୍କର।
ମୋ ଦୀପୁ ଆଜି ଭାରି ସୁନ୍ଦର ଦେଖାଯାଉଛି। ଯଦି ପିଲାମାନେ ଏଇଠି ଥାନ୍ତେ ନା, ତାହେଲେ ତାଙ୍କ ଡାଡିଙ୍କୁ ଏ ସୁନ୍ଦର ବେଶରେ ଦେଖି ଭାରି ଖୁସି ହେଇଥାନ୍ତେ।
ମା, ପିଲାମାନେ ଏଯାଏଁ ଆସିଲେନି ନା?
ମମି, ପିଲାମାନେ ଏଯାଏ ଆସିନାହାନ୍ତି?
ନାଇଁ, ମାନେ ସେମାନେ।
ମମି ପ୍ଲିଜ୍, ମୋତେ ସିଧା ସିଧା କୁହ, କିଛି ବି ଲୁଚାଅନି।
ସତ କଥାଟା ହେଲା, ପିଲାମାନେ ତାଙ୍କ ଅଜା ଘରୁ ଆସିବାକୁ ରାଜି ହେଉନଥିଲେ, କିନ୍ତୁ ସମୁଦି ସମୁଦୁଣୀ ତାଙ୍କୁ ବୁଝାସୁଝା କରି ସାଙ୍ଗରେ ନେଇକି ଆସୁଛନ୍ତି। ତୁ ଯା ବାବା, ମୁଁ ତାଙ୍କୁ ଫୋନ୍ କରି କହିଦେଉଛି, ସେମାନେ ପିଲାମାନଙ୍କୁ ନେଇକି ସେଇଠି ପହଞ୍ଚିଯିବେ।
ଦୀପଙ୍କର, ତୁ ଚାଲ, ଆଣ୍ଟି ଅଛନ୍ତି, ତୁ କାହିଁ ବ୍ୟସ୍ତ ହଉଛୁ? ଚାଲ।
ସଞ୍ଜନା, ତୁ ଏତେ କ'ଣ ସଜଉଛୁ? ଯେତିକି ଦରକାର ସେତିକି କର। ଦିଦି, ତୁ ସବୁ କଥାରେ କାହିଁ ଇଣ୍ଟରଫିୟର କରୁଛୁ କହିଲୁ? ଆମକୁ ଆମ କାମ କରିବାକୁ ଦେ, ଆଉ ତୁ ଚୁପକିନା ବସ।
ଆରେ, ସେ କ'ଣ ଆଉ ଚୁପ୍ ହେଇ ବସିପାରିବ? ଜୋଇଁ ବାବୁ ପରା ବରଯାତ୍ରୀ ଧରି ଅଧା ରାସ୍ତା ହେବେଣି, ଆଉ ତାଙ୍କୁ ଦେଖିବା ପାଇଁ ମନ ଉଚ୍ଛନ୍ନ ହେଇଯାଉଥିବ।
ଆରେ, ତମମାନେ ଚୁଡ଼ି ପିନ୍ଧାଅ ଦିଦିକୁ। ବୁଝିଲୁ ଦିଦି, ଜିଜୁ ବର ବେଶରେ ସଜେଇ ହେଇ ପୁରା ହିରୋ ଭଳିଆ ଦେଖାଯାଉଥିବେ, କିନ୍ତୁ ଆମେ ତତେ ଏମିତି ସଜେଇଦବୁ ଯେ ତୁ ବଲିଉଡର ନମ୍ବର 1 ହିରୋଇନ ଭଳିଆ ଦେଖାଯିବୁ।
ଆରେ, ଜଲ୍ଦି ଦିଦିକି ସଜାଅ। କଲ୍ୟାଣ ମଣ୍ଡପ ଯିବା ପାଇଁ ଗାଡ଼ି ରେଡି ହେଇକି ଅଛି ପରା, ସେମାନେ ବ୍ୟସ୍ତ ହେଲେଣି।
ଏ ବେଶରେ ଯେତେ ସୁନ୍ଦର ଦେଖାଉଛୁ ନା, ମୁନି ଋଷିମାନେ ଯଦି ତତେ ଦେଖିବେ ତାହେଲେ ସେମାନେ ତାଙ୍କ ତପସ୍ୟା ଛାଡ଼ି ତୋରି ପଛରେ ଗୋଡ଼େଇବେ।
ସତରେ ଆନି, ବହୁତ ସୁନ୍ଦର ଦେଖାଯାଉଛୁ ତୁ।
ଆରେ ତମମାନେ ସବୁ ଚାଲ, ଦିଦି ମା ସାଙ୍ଗରେ ପଳେଇବ। ପିଙ୍କି ଚାଲ।
ଚାଲ। ସଞ୍ଜନା ଦିଦି ଆସ। ମା, କଣ ହେଲା? ବାପା କୁଆଡ଼େ ଗଲେ?
ତୋ ବାପା ତ ଦିନ ସାରା କୁଆଡ଼େ ବି ଯାଇନାହାନ୍ତି, ସେ ଏଇ ରୁମରେ ଥିଲେ।
ତାହେଲେ ବାପା ଗଲେ କୁଆଡ଼େ?
ବାପାକୁ ନ ପଚାରିକି ତମମାନେ ଯୋଉ କୀର୍ତ୍ତି କଲ, ଆହା, ବାହା ହବ ବୋଲି ଟୋକି ଖଣ୍ଡକ ବି କମ ନୁହଁ।
ମନ୍ଦାକିନୀ ନାନୀ।
ଏ ଚୁପ୍।